ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ମହାପୁରୁଷଙ୍କୁ ପଚାରୁଛନ୍ତି ରାମଦାସ, କହିଲେ ପ୍ରଭୁ ଆପଣ ଜନ୍ମ କେଉଁଠାରେ ହେବେ, କଳିକି ରୂପ ପ୍ରସ୍ତାବ, ତତ୍ତ୍ୱ ଚେତାଭକ୍ତ ଅଛନ୍ତି କେତେକ, ଫେଡ଼ି ମୋତେ କହିଦେବ। ହେଲେ ଆପଣ କେଉଁଠି ଜନ୍ମ ହେବେ ଆଉ ଏ ତତ୍ତ୍ୱ ଚେତା ଭକ୍ତମାନେ କେଉଁଠି ଗୁପ୍ତରେ ଅଛନ୍ତି, ଏଇ କଥାମାନ ମୋତେ ବୁଝେଇକିନି ଗୋଟି ଗୋଟିକିନି କହିଦେବେ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା ପଚାରୁଛନ୍ତି ରାମଦାସ କହୁଛନ୍ତି ମହାପୁରୁଷ ଭବିଷ୍ୟତ ମାଳିକା, ଯେଉଁ ଭବିଷ୍ୟତ କଥା କହୁଛନ୍ତି, ଗୁପ୍ତ ପଦ୍ମକଳ୍ପ ଆଉ କଳିକଳ୍ପ ମିଶ୍ରିତ ଯେଉଁ ବହି, ଯାହାର ଦାମ ହେଉଛି 1 ଟଙ୍କା 30 ପଇସା, ଯାହାର ଦାମ ହେଉଛି 1 ଟଙ୍କା 30 ପଇସା। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବହି, ଏ ହେଉଛି କଳିକଳ୍ପ ଆଉ ପଦ୍ମକଳ୍ପ, ମୂଲ୍ୟ ଏଠି 1 ଟଙ୍କା 30 ପଇସା। ତେଣୁ ଏ ଯେଉଁ କଥା ବହୁତ ଦିନର ପ୍ରିଣ୍ଟ ଇଏ ଆଜି ବାହାରିଲା। ଏ ପୋଥି ଖୋଜୁ ଖୋଜୁ କଟକ ପ୍ରେସରେ ଛପା ହେଇଥିଲା। ଏ ଯେଉଁ କଟକ ପ୍ରେସରେ ଛପା ହେଇଥିଲା, ସିଦ୍ଧେଶ୍ୱରୀ ପୁସ୍ତକାଳୟ, ଷ୍ଟେସନ ରୋଡ଼, କଟକ। ସିଦ୍ଧେଶ୍ୱରୀ ପୁସ୍ତକାଳୟ, ଷ୍ଟେସନ ରୋଡ଼, କଟକ, ସେଇ ପ୍ରେସରୁ ଇଏ ଆସିଛି। ବହୁତ ଦିନ ତଳର କଥା। ପୋଥିରୁ ଉତୁରା ହେଇ ଏ ସିଧା ପ୍ରିଣ୍ଟିକି ଯାଇଥିଲା। ଇଏ ହେଉଛି ଯେ କି 1973 ମସିହା, ଏ ହେଉଛି 1973 ମସିହା ପ୍ରିଣ୍ଟ। ଏର ମଲାଟ ଉଡ଼ିଗଲାଣି। ତେଣୁ ରାମଦାସ ପଚାରୁଛନ୍ତି ଗୁରୁ ଅଚ୍ୟୁତଙ୍କୁ, କହିଲେ ପ୍ରଭୁ କଳ୍କୀର ଲୀଳା ହେବ, ଯେଉଁ ବେଳରେ କଳ୍କୀର ଲୀଳା ହେବ ଆପଣ କହୁଛନ୍ତି, ଆପଣ ସେଇ ବେଳରେ କେଉଁଠି ଗୁପ୍ତରେ ଥିବେ? ହେଲେ ଆପଣ ଜନ୍ମ କେଉଁଠାରେ ହେବେ, କଳିକି ରୂପ ପ୍ରସ୍ତାବ, ତତ୍ତ୍ୱ ଚେତା ଭକ୍ତ କେତେକ ଫେଡ଼ି ମୋ ଆଗରେ କହିଦେବ। କହିଲେ ଭକ୍ତମାନେ ଗୁପ୍ତରେ କେଉଁଠି ଜନ୍ମ ହେଇଥିବେ, କେଉଁଠି ଥିବେ ତତ୍ତ୍ୱଚେତା ଭକ୍ତମାନେ, ଆଉ ଆପଣ କେଉଁ ଜାଗାରେ ଥିବେ, ଏଇ କଥା ଟିକେ କହିଦେଲେ ମୁଁ ଟିକେ ସହଜରେ ଆପଣଙ୍କୁ ଖୋଜି ପାଇଯିବି। ତେଣୁ କେଉଁ ରାଜା ଅନ୍ତେ କି ଲୀଳା ହୋଇବ, ପାଟରେ କି ଥିବ ରହି, ତାହା ମୋତେ କହିଦେବ ମହାପ୍ରଭୁ, ମନରୁ ସଂଶୟ ଫେଇ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି ରାମକୁ ପଚାରୁଛନ୍ତି ଭବିଷ୍ୟତ କଥା, ଏଇ ଯେଉଁ କଳ୍କୀର ଲୀଳା ହେବ, ଏଇ କଳ୍କୀ ଲୀଳା ବେଳର ତତ୍ତ୍ୱକୁ ପଚାରୁଛନ୍ତି। ରାମଦାସ କହୁଛନ୍ତି, ମହାପୁରୁଷ କହିଲେ କଳ୍କୀ ତ ଆସିବେ ନିଶ୍ଚିନ୍ତ, ଏ କଥା ସତ୍ୟ, ହେଲେ ମୋର ଗୋଟିଏ କଥା ଆଜି କହିବାକୁ ଅଛି ଯେ ଆପଣ କେଉଁଠାରେ ଗୁପ୍ତରେ ଥିବେ। ହେ ସଜ୍ଜନ, ଯାହା ଆଜିକା ଅଧ୍ୟାୟରେ ଆମେ ଆଲୋଚନା କରୁଛେ ହେଉଛି ଭବିଷ୍ୟତ ପଦ୍ମକଳ୍ପ ଆଉ କଳିକଳ୍ପ ଗୀତା। ଏଇ ଯେଉଁ କଳିକଳ୍ପ ବା ପଦ୍ମକଳ୍ପରେ କଥା ବହୁତ ଭକ୍ତମାନେ ମଧ୍ୟ ପଚାରନ୍ତି, ଆଜ୍ଞା କଳ୍କୀ ଜନ୍ମ କଥା ତ ସମସ୍ତେ କହୁଛନ୍ତି, ତେଣୁ ଅଚ୍ୟୁତଙ୍କ କଥା କେହି କହୁନାହାନ୍ତି, ତେଣୁ ଆପଣ ଟିକେ ସେ ଅଚ୍ୟୁତଙ୍କ କଥା କୁହନ୍ତୁ, ଯେଉଁ ଅଚ୍ୟୁତଙ୍କ ଭିତରେ କଳ୍କୀ ଆସିବେ, ତେଣୁ ଅଚ୍ୟୁତଙ୍କୁ ପାଇଗଲେ କଳ୍କି ସହଜରେ ଧରା ପଡ଼ିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବହୁତ ଚାଲାକରେ ଲେଖିଛନ୍ତି ମହାପୁରୁଷ, ଏଡ଼େ ହୁଣ୍ଡା ନୁହନ୍ତି, ସେ ବହୁତ ଚାଲାକ, ବହୁତ ଚାଲାକ ମାନେ ସୁପର ଚାଲାକ। ତେଣୁ ଏତେ ଚାଲାକ ଯେ ତାଙ୍କର ସଖା କି ବନ୍ଧୁ ଭଗବାନ କୃଷ୍ଣ କି କଳ୍କି, ତାଙ୍କଠୁ ସୁପର ଚାଲାକ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ସିଏ ହାଲକା ନୁହନ୍ତି। ତେଣୁ ସେ ସେଇ କଥା କହିଲେ, କହିଲେ ରାମରେ ଗଣ୍ଠି କଥା ମାନ ପଚାରୁ କେମନ୍ତେ ଗୁପତ ଅତି ଗୁପତ। କହିଲେ ଏଇ ଯେଉଁ ଗଣ୍ଠିଆ କଥା ତୁ ପଚାରୁଛୁ, ଇଏ ଗୁପ୍ତରୁ ଅତି ଗୁପ୍ତ। ଯେଉଁ ଗଣ୍ଠି କଥା ମୋତେ ପଚାରୁଛୁ, ଏ ଗଣ୍ଠି କଥା ହେଉଛି ଗୁପ୍ତରୁ ଅତି ଗୁପ୍ତ। ଏ ଗଣ୍ଠିଆ କଥାକୁ କାହିଁକି ମୋତେ ପଚାରୁଛୁ? ଇଏ ଗୁପତୁ ଅତି ଗୁପତ, ତାହା କହିଦେବା ବରଜନନ୍ଦନ ପକାଅ ମୋର ଶପଥ। କହିଲେ ମୋ ଶପଥ ରହିଲା ତୋତେ, ମୋ ପାଦ ଛୁଇଁ ତୁ ଶପଥ କର, ଥରେ ନୁହେଁ ବାରମ୍ବାର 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 7 ଥର ଛୁଇଁକିନି ଶପଥ କର, ତାହେଲେ ତୋତେ ଇଏ ଗଣ୍ଠି କଥାରୁ ସବୁ କହିବିନି, ଅଳ୍ପ ଟିକେ କହିବି। ଆଜ୍ଞା ରାମଦାସଙ୍କୁ କହୁଛନ୍ତି ଏଇ କଥା। ରାମଦାସ ପାଦ ଛୁଇଁକିନି ଶପଥ କରୁଛନ୍ତି। ମହାପୁରୁଷ କହିଲେ ଭଲ ଗଣ୍ଠିଆ ତୁ ଏ ଗଣ୍ଠି କଥା ଗୁଡ଼ାକ ପଚାରୁଛୁ। ତେଣୁ ଗୋଟେ କଥା ଅଛି ଯେ ବାପର ଚୌକା ହେଲେ ପୁଅର ଛକା, ଯଦି ବାପର ଚୌକା ପୁଅର ଛକା, ତେଣୁ ବାପଠୁ ବେଟା ଜ୍ୟାଦା। ଭଗବାନ କୃଷ୍ଣ ଯେତିକି କଥା କହିବାକୁ ଇଚ୍ଛା କରୁଥିଲେ ତାଙ୍କଠୁ ଅଧିକ ଆଦାୟ କଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଯେତିକି କଥା କହିଛନ୍ତି ରାମକୁ, ସେ ଆଉ ଟିକେ ତାକୁ ଶାବଳ ଦେଇ ଖୋଳୁଛନ୍ତି। କହିଲେ ଆଉ ଟିକେ ମୋତେ କ୍ଲିଅର କର। ହେ ସଜ୍ଜନ, ଏଇ ଯେଉଁ କଥା ଚାଲିଛି ଭବିଷ୍ୟତ କଥା, ଗୁରୁ ଶିଷ୍ୟଙ୍କର ଆଲୋଚନା, କଳ୍କି ଲୀଳାର ପ୍ରସ୍ତାବ କଲେ, କଳ୍କି ଯୁଆଡ଼େ ଯାଉଛନ୍ତି ଯୁଆଡ଼େ ଆସୁଛନ୍ତି ସେ କଥାକୁ ଛାଡ଼ନ୍ତୁ। ତେଣୁ ଆପଣ କେଉଁଠି ଜନ୍ମ ହେବେ, ଆପଣ କେଉଁଠି ରହିବେ, ଏଇ କଥା ଦୟାକରି ମୋତେ କୁହନ୍ତୁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁନାହାନ୍ତି, ଭୁଲଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଠିକଣା କଥା ରାମକୁ କହୁନାହାନ୍ତି, ତାକୁ ଟିକେ ବୁଲଉଛନ୍ତି। କହିଲେ ଗଣ୍ଠି କଥା ମାନ ପଚାରୁ କେମନ୍ତେ ଗୁପତୁ ଅତି ଗୁପତ, ତାହା କହିଦେବା ବରଜନନ୍ଦନ ପକାଅ ମୋର ଶପଥ। କହିଲେ ମୋର ସପ୍ତବାର ସପ୍ତ ନିୟମ ନେ, ତାହେଲେ ଏ ଗଣ୍ଠି କଥା ତୋତେ କହିବି, ତୁ କିନ୍ତୁ କାହାରେ କି କହିବୁନି ବୋଲେ ଆନନ୍ଦ କନ୍ଦ ଭଗବାନ କି ମହାପୁରୁଷ ଅଚ୍ୟୁତାନନ୍ଦ ଜୀବ କି। ଏଇ ଯେଉଁ କଥା କହୁଛନ୍ତି କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ କହୁଛନ୍ତି। ରାମ ପାଦ ଛୁଇଁକିନି ବାରମ୍ବାର ବାରମ୍ବାର କରି 7 ବାର ସତ୍ୟ କରୁଛି। କହିଲା ନା ଏ ଠିକଣା କଥା ଗୁପ୍ତ କଥା ମୁଁ କାହାକୁ କହିବି ନାହିଁ। କହିଲେ ଦୁଷ୍ଟ ଜନମାନେ ଭକ୍ତଙ୍କୁ ନିନ୍ଦିବେ, ମହିମା ନିନ୍ଦା ହୋଇବ। ମହିମା ନିନ୍ଦା ହୋଇଲେ ରାମଦାସ ମହି ପାତାଳକୁ ଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ଦୁଷ୍ଟଜନମାନେ ଭକ୍ତଙ୍କୁ ନିନ୍ଦା କରୁଥିବେ, ସଂକେତ କହୁଛି ଠିକଣା ମାତ୍ର। କହିଲେ ଏ ସଂକେତକୁ ତୁ ଜାଣିଥା। କହିଲେ ଦୁଷ୍ଟଜନମାନେ ଭକ୍ତଙ୍କୁ ନିନ୍ଦା କରିବେ ଆଉ ମୋ ମହିମା ନିନ୍ଦା ହୋଇବ, ମୋ ମହିମା ନିନ୍ଦା ହେବ। ଏଇ ଆପଣମାନେ ଦେଖୁନାହାନ୍ତି ମାଳିକାକୁ କେତେ ଲୋକ ଥଟ୍ଟା କରୁଛନ୍ତି, ମାଳିକା କହିବା ଲୋକଙ୍କୁ କେତେ ଲୋକ କେତେ କଥା କହୁଛନ୍ତି, ଶେଷକୁ ଜୋରି ବେଟି ମା ଭଉଣୀ ଲଗେଇ ସୋଦାସୋଦି ବି କରୁଛନ୍ତି। କାହିଁକି ନାଇଁ ମାଳିକା କ'ଣ ତାଙ୍କର? ସେମାନେ ସେଇ ମାଳିକା କଥା କହୁଛନ୍ତି କ'ଣ ତାଙ୍କ କଥା? ଆଉ ମାଳିକା ଯେଉଁମାନେ କହୁଛନ୍ତି ସେ କ'ଣ ନିଜେ ଲେଖିଛନ୍ତି? ତେଣୁ ମହାପୁରୁଷଙ୍କ କଥା ପୂର୍ବରୁ ଲେଖା ଅଛି। ଏ ୟୁଟ୍ୟୁବ୍ ଚ୍ୟାନେଲରେ କିଏ କ'ଣ କହୁଛନ୍ତି ଯଦି କହିଲେ, ଏ ତ ପୁସ୍ତକ ଲେଖା ହେଇକିନି ଛପା ହେଇଛି, ଯାହା କୋଟି କୋଟି ଲୋକ ପଢ଼ୁଛନ୍ତି। ତେଣୁ ଏ ୟୁଟ୍ୟୁବ୍ ଚ୍ୟାନେଲରେ କେତେ ଲୋକ ଦେଖୁଛନ୍ତି? ବଡ଼ ଜୋର ହେଲେ 5-10 ହଜାର, 50,000 ଲକ୍ଷେ ଭିତରେ ଲୋକ ଦେଖୁଛନ୍ତି ଗୋଟେ ଗୋଟେ ଚ୍ୟାନେଲରେ ଗୋଟେ ଗୋଟେ ଏପିସୋଡ଼। ତେଣୁ ସେଇ କଥା କହୁଛନ୍ତି, କହିଲେ ରାମରେ ମହିମା ନିନ୍ଦା ହୋଇବ, ତେଣୁ ଭକ୍ତଙ୍କୁ ନିନ୍ଦା ହେବ। ତେଣୁ କରି ମୋର ନିୟମ ଦୁଷ୍ଟଙ୍କୁ ନ କହିବୁ ଗୁପ୍ତବାଣୀ, ମନେ ରଖିଥାଅ ବରଜ କୁମର, କାହିଁ ନ କହିବୁ ପୁଣି। କହିଲେ ତୁ ମନେ ରଖିଥା ଗୋଟି ଗୋଟି କରି ଏ ବ୍ରଜତନୟ, ତୁ କାହାରିକି ଏ କଥା କହିବୁନି, ଦୁଷ୍ଟଙ୍କ ଆଗରେ ଟିକେ ବି କହିବୁନି। ଯିଏ ନ ଶୁଣିବାକୁ ଚାହିଁବେ ତାଙ୍କୁ ବିଲକୁଲ ଶୁଣେଇବୁ ନାହିଁ। ହେ ସଜ୍ଜନ, ଯଦି ଶୁଣିବାକୁ ବିରକ୍ତି ଲାଗେ, ଯଦି ଶୁଣିବାକୁ କଷ୍ଟ ହୁଏ, ତାହେଲେ ହାତ ଯୋଡ଼ି କହୁଛୁ ଆପଣମାନଙ୍କୁ, ଆପଣମାନେ ଏ ମାଳିକାକୁ ଯଦି କଷ୍ଟ ମନେ କରୁଛନ୍ତି ଶୁଣିକିନି, ତାହେଲେ ଜମା ଶୁଣନ୍ତୁ ନାହିଁ। ଏ କଥା ହାତ ଯୋଡ଼ିକିନି ଆପଣମାନଙ୍କୁ ଆମେ କହୁଛୁ। କାହିଁକି ନା ଏ ମାଳିକା କେବଳ ଲେଖା ହେଇଛି ଭକ୍ତମାନଙ୍କ ପାଇଁ, ଦୁଷ୍ଟମାନଙ୍କ ପାଇଁ ନୁହଁ। ତେଣୁ ସନ୍ଥ, ସାଧୁ, ଭକ୍ତ, ପ୍ରେମୀ ଲୋକମାନେ, ଗୃହସ୍ଥ ଲୋକମାନେ ଏ ମାଳିକାକୁ ଶୁଣିଲେ ସେମାନଙ୍କର କ'ଣ ନା ଧାରା ପରିବର୍ତ୍ତନ ହେବ, ଚିତ୍ତ ପରିବର୍ତ୍ତନ ହେବ, କର୍ମ ପରିବର୍ତ୍ତନ ହେବ, ଧର୍ମ ପରିବର୍ତ୍ତନ ହେବ। ସେମାନେ ବାଟ ଦେଇକିନି ଚାଲିବେ ଆଉ ଶାନ୍ତି, ମୈତ୍ରୀ, ସୁଧା ପାଇବେ। ତେଣୁ ହେ ସଜ୍ଜନ, ଏଇ ଯେଉଁ କଥା ଚାଲିଛି, ମହାପୁରୁଷ କହୁଛନ୍ତି, କହିଲେ ଅପରାଧ ହୋଇବ ତୋହର, ବାର ବାର କହୁଅଛି। ଶୂନ୍ୟ ସଂହିତାରେ କେତେକ କହିଛି, ମନେ ରଖିବୁ ତୁ ବାଛି। କହିଲେ ରାମରେ, କିଛି କଥା ମୁଁ କହିଛି ଶୂନ୍ୟ ସଂହିତାରେ, ଏ ଶୂନ୍ୟ ସଂହିତାକୁ ଯଦି ତୁ ପଢ଼ିବୁ ତାହେଲେ କିଛି କଥା ମୁଁ ବାଛିକିରି ଲେଖିଛି, ନିଶ୍ଚୟ ଏ କଥାକୁ ତୁ ଜାଣିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଯେଉଁ ଭବିଷ୍ୟତ ଅଧ୍ୟାୟ ଅଧା ରହିଲା, ତାହା ଆପଣମାନେ ବ୍ୟସ୍ତ ହେବେ ନାହିଁ, ଆଗକୁ ନିଶ୍ଚୟ ଆମେ ଆଲୋଚନାକୁ ଆଣିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।